ଏତେ ଗୁଡ଼ାଏ ଟଙ୍କା! ଓହୋ, ଏତେ ଦିନରେ ସମରେଶ ଭାଇ ଆଉ ସୁରେନ୍ଦ୍ର ଭାଇ ମୋର ସବୁ ଟଙ୍କା ଦେଇଦେଲେ, ପୁରା ନଗଦ 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା, ପୁରା 10 ଲକ୍ଷ ଟଙ୍କା। ଏଇ ଟଙ୍କାକୁ ନେଇକି ମୁଁ କଲିକତାରେ ମୋ ନୂଆ ବେପାର ଆରମ୍ଭ କରିବି। ତାପରେ ମୋର ଲାଇଫ ପୁରା ସେଟ୍ ହେଇଯିବ, ପୁରା ସେଟ୍।
ଧନ ସମ୍ପତ୍ତି? କୋଉ ଧନ ସମ୍ପତ୍ତି ଦିଦି?
ସେ କଥା ମୁଁ ନିଜେ ବି ଜାଣିନି ଶିଖା। ସେ ବନ୍ଦୀ ଲୋକଙ୍କ ପାଖରେ କିଛି ମୂଲ୍ୟବାନ ଧନ ସମ୍ପତ୍ତିର ଠିକଣା ଅଛି ବୋଲି ସାଆନ୍ତେ ନିଜେ କହୁଥିଲେ।
ହଁ, ତାମାନେ କଣ ସେଥିପାଇଁ ସେ ବନ୍ଦୀ ଲୋକଙ୍କୁ ସାଆନ୍ତେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଥିଲେ? ଆଉ ଏତେ ବ୍ୟସ୍ତ ହେଇ ସେ ତତେ ତାଙ୍କୁ ଖୋଜିବାକୁ ଆଦେଶ ଦେଇଥିଲେ। ହେ ଭଗବାନ, ଏସବୁ ମୋ ମୁଣ୍ଡରେ କିଛି ବି ବସୁନି। ସେ ବନ୍ଦୀ ଲୋକଙ୍କ କଥା ଭାବିଲା ବେଳକୁ ମତେ ବହୁତ ବ୍ୟସ୍ତ ଲାଗୁଛି ଦିଦି।
ହଁ ଶିଖା, ଦିନକୁ ଦିନ ଏ ନୂଆ ନୂଆ କଥା ସବୁ ଜାଣିବା ପରେ ମତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ମୁଁ ଦେଖିଛି ରତ୍ନା ଦେବୀ ସେ ବନ୍ଦୀ ଲୋକଙ୍କୁ ନିଜ କବ୍ଜାରେ ରଖିଥିଲେ, କିନ୍ତୁ ସେ ଲୋକ କ'ଣ ସେଠୁ ଫେରାର ହେଇଯାଇଛନ୍ତି? ଶିଖା, ସତରେ ଯଦି ସେମିତି ହେଇଥାଏ ତାହେଲେ ସେ ବନ୍ଦୀ ଲୋକଙ୍କ ପାଖରେ ଆଉ କେହି ପହଞ୍ଚିବା ଆଗରୁ ଆମକୁ ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ହବ।
ଦିଦି, ଦିଦି, ମୁଁ କେମିତି ଦେଖାଯାଉଛି?
ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ଆଜ୍ଞା, ଆସନ୍ତୁ, ଆମେ ବନଦେବୀଙ୍କ ପୂଜା ଆରମ୍ଭ କରିଦେବା। ସମସ୍ତେ ସେପଟେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆସନ୍ତୁ ମୋ ସହିତ।
ଠିକ ଅଛି, ଚାଲନ୍ତୁ।
କିଏ ତମମାନେ? ମତେ କାହିଁ ମାରୁଛ?
ତୁ ଜମା ବ୍ୟସ୍ତ ହନା, ଆମ ପରିଚୟ ତତେ ବହୁତ ଜଲ୍ଦି ମିଳିଯିବ। ଏବେ ତୁ ଆଗ କହ, ଏ ଟଙ୍କା ତୁ କୋଉଠୁ ପାଇଲୁ? ତତେ କିଏ ଦେଲା? ଦେଖ, ତତେ ଆରମ୍ଭରୁ କହିଦଉଛି, ତୋ ବେଳା ଭଲ ଯଦି ଅଛି ସବୁ ସତ ସତ କଥା କହିଦେ, ନହେଲେ ତତେ ମାରିକି ଏଇଠି ପୋତି ଦେବି। କବେ?
ଏଇ, ଯାହା କହୁଛି ସିଧା ସିଧା କହ। ଜ୍ୟୋତି ଆଉ ସୁରେନ୍ଦ୍ରର ଫଟୋକୁ ତୁ ଏକାଠି କରିଥିଲୁ ନା? ହଁ, ସେ ଫଟୋକୁ ଯୋଡ଼ିକି ତୁ ଏକାଠି ଲଗେଇଥିଲୁ ତ? ହଁ, କହ ମତେ, ସିଧା ସିଧା କହ କହୁଛି। ତତେ ଏସବୁ କରିବା ପାଇଁ କିଏ କହିଥିଲା? କିଏ କହିଥିଲା? ଏଇ, ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ହଁ, ମୁଁ ଜାଣିଛି, ବୁଝିଲୁ? ତୁ ସୁରେନ୍ଦ୍ର ସାଙ୍ଗରେ ମିଳାମିଶା କରୁଛୁ ନା? ହଁ, ଭଲରେ ଭଲରେ କହିଦଉଛି, ସବୁ କିଛି ସତ ସତ କହିଦେ, ନହେଲେ ପୋଲିସକୁ କହି ଥାର୍ଡ ଡିଗ୍ରୀ ଦେଇ ତୋଠୁ ସବୁ ସତ କଥା ଆଦାୟ କରିନେବି। ମୁଁ କିଏ ଜାଣିଛୁ? ଅଭିମନ୍ୟୁ ସାମନ୍ତ ସିଂହାର, ସାମନ୍ତ ସିଂହାର ବଂଶର ବଡ଼ ପୁଅ ମୁଁ। ତୁ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିବୁ ତୋର ମୁଁ କି ଅବସ୍ଥା କରିବି। ଭଲରେ ଭଲରେ କହିଦେ କହୁଛି।
ଭାଇ, ତାକୁ ଥାନାକୁ କାହିଁ ନେଇକି ଯିବା ଯେ, ଅଯଥାରେ ଝାମେଲା ବଢ଼ିବ। ମୁଁ ଭାବୁଛି ତାକୁ ଏଇଠି ମାରିଦବା, ତାପରେ ସବୁ ଟଙ୍କା ଆମର ହେଇଯିବ।
ନାଇଁ, ମତେ ମାରନ୍ତୁନି ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ, ମତେ ମାରନ୍ତୁନି ଆଜ୍ଞା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ, ମତେ ପୋଲିସ ପାଖକୁ ନିଅନ୍ତୁନି, ମୁଁ ଆପଣଙ୍କୁ ସବୁ ସତ କଥା କହିଦେବି।
ତାହେଲେ ଜଲ୍ଦି ଜଲ୍ଦି କହ, ଏ କାମ କରିବା ପାଇଁ ତତେ କିଏ କହିଥିଲା? ହଁ,
ଏମିତି କରିବା ପାଇଁ ମତେ ସୁରେନ୍ଦ୍ର ଭାଇ ଆଉ ସମରେଶ ଭାଇ କହିଥିଲେ। ଆଉ ସେମାନେ ମତେ ବହୁତ ଟଙ୍କା ବି ଦେଇଥିଲେ।
ସମରେଶ ଏମିତି କରିଛି?
ହେ ମା ବନଦେବୀ, ଆମ ଅତୀତର ପରିଚୟ ପାଇବା ପାଇଁ ମୋ ଦିଦି ଆଉ ମୁଁ ଏମିତି କେତେ ଦିନ ବୁଲୁଥିବୁ? ସେ ଅତୀତକୁ ଖୋଜୁ ଖୋଜୁ ଏବେ ଆମ ବର୍ତ୍ତମାନ କୋଉ ଦିଗରେ ଯାଉଛି ସେ କଥା ଆମେ ନିଜେ ବି ଜାଣିପାରୁନୁ। ଆମକୁ ସେ ବନ୍ଦୀ ଲୋକଙ୍କ ସହ ଭେଟ କରେଇଦେ ମା, ଆମକୁ ଆଗକୁ ରାସ୍ତା ଦେଖା, ରାସ୍ତା ଦେଖା ମା।
ମୁଁ ମୋ ନିଜ ପାଇଁ ତତେ କିଛି ବି ମାଗିବିନି ମା। ମୁଁ ତତେ କେବଳ ଏତିକି ଅନୁରୋଧ କରିବି ଯେ ଯୋଉ ସତ ପାଇଁ ଆମ ଜୀବନରେ ଏତେ ବଡ଼ ଝଡ଼ ଉଠିଛି, ସେ ସତକୁ ଜାଣିବାରେ ତୁ ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କର ମା। 20 ବର୍ଷ ତଳେ ଘଟିଥିବା ଘଟଣାର ସତ ମୁଁ ଜାଣିବାକୁ ଚାହେଁ ମା, ମୁଁ ସତ ଜାଣିବାକୁ ଚାହେଁ। ଆଉ ୟାର ଉତ୍ତର ଯାହା ବି ହଉ, ତାକୁ ଆମେ ତୋ ଆଦେଶ ମାନି ସ୍ୱୀକାର କରିନେବୁ। ଆମ ଗୁହାରି ଶୁଣ ମା, ଆମ ଗୁହାରି ଶୁଣ, ଆମକୁ ସାହାଯ୍ୟ କର।
ତମେ ଇଏ କ'ଣ କହୁଛ? ରତ୍ନା ସୁରେଶ ପୂଜାରୀକୁ ଲୁଚେଇକି ରଖିଥିଲେ, ଆଉ ଏ ବିଷୟରେ ସିଏ ତମକୁ ଲୁଚେଇଥିଲେ? ରତ୍ନା, ସତରେ କ'ଣ ତମେ ଏ କାମ କରିଥିଲ? କାହିଁକି ତମେ ଏତେ ବଡ଼ ଭୁଲ କଲ? କାହିଁକି?
କାହିଁକି କ'ଣ ଶଶିକଳା, ଇଏ ହଉଛି ଲୋଭ, ଧନ ସମ୍ପତ୍ତିର ଲୋଭ। ରତ୍ନା, ତୁ ଏମିତି କରିବା ଆଗରୁ ଥରଟେ ଭାବିଲୁନି? ସେ ସୁରେଶ ପୂଜାରୀ ଖାଲି ଆମର ଧନ ସମ୍ପତ୍ତିର ଠିକଣା ଜାଣିନି, ସିଏ ହଉଛି ଆମ ଅରୁନ୍ଧତୀ ଭାଉଜଙ୍କ ହତ୍ୟାକାରୀ। ଆଉ ସିଏ ଯଦି ଆମ ବିରୋଧୀ ଗୋଷ୍ଠୀଙ୍କ ହାତରେ ପଡ଼ିଯିବ ତାହେଲେ କ'ଣ ହବ ତୁ ଭାବି ପାରୁଛୁ? ଅଜୟ ଆଉ ଅଭିମନ୍ୟୁ ଯଦି ଜାଣିଯିବେ ସୁରେଶ ପୂଜାରୀ ବଞ୍ଚିଛି ବୋଲି, ତାହେଲେ ଘରର ଅବସ୍ଥା କ'ଣ ହବ ତୁ ଜାଣିପାରୁଛୁ? ତା ଛଡ଼ା ସେ ସୁରେଶ ପୂଜାରୀ ଯଦି ତା ଦି ଝିଅଙ୍କ ପାଖରେ ପହଞ୍ଚିଯିବ ତାହେଲେ ପରିସ୍ଥିତି କ'ଣ ହବ ସେ ବିଷୟରେ ତୁ ଭାବି ପାରୁଛୁ?
ହେ ଭଗବାନ, ଏଠି ତ ଏତେ ଜୋରରେ ନିଆଁ ଜଳୁଛି, ମୁଁ ୟାକୁ ଲିଭେଇବି କେମିତି?
ସତରେ ଜ୍ୟୋତି ସେଦିନ ଯେତେବେଳେ ସୁରେଶକୁ ନିଆଁରୁ ବାହାର କରୁଥିଲା, ମୁଁ ତ ପୁରାପୁରି ଟେନସନ୍ ହେଇଯାଇଥିଲି। ଆଉ ଏବେ ଯଦି ସେ ଜ୍ୟୋତି ଶିଖାଙ୍କ ପାଖରେ ପହଞ୍ଚିବ, ତାହେଲେ ତ ସବୁକିଛି ବର୍ବାଦ ହେଇଯିବ।
ତୁ ବହୁତ ବଡ଼ ବିଶ୍ୱାସଘାତକତା କରୁଛୁ ରତ୍ନା, କେବଳ ମୋ ସାଙ୍ଗେ ନୁହେଁ ବରଂ ଆମ ସମସ୍ତଙ୍କ ସାଙ୍ଗରେ। ଏ ସାମନ୍ତ ସିଂହାର ପରିବାରର ମର୍ଯ୍ୟାଦା ସାଙ୍ଗରେ ତୁ ବିଶ୍ୱାସଘାତକତା କରୁଛୁ। ତୋର ଏ ଭୁଲ ପାଇଁ ଘର ଲୋକ ଏବେ ଫଇସଲା କରିବେ, ଝୁରିଆ ବି ଏ ଫଇସଲାରେ ସାମିଲ ରହିବ।
ସାଙ୍ଗେ ସାଙ୍ଗ ତମ ଔକାତ ଦେଖେଇଦେଲ ନା ଭାଇ। ଆଜିକୁ 20 ବର୍ଷ ତଳେ ଠିକ୍ ଏମିତି ନ୍ୟାୟ କରିବା ବାହାନାରେ ଏ ସାମନ୍ତ ସିଂହର ପରିବାର ମୋ ମଥାରୁ ସିନ୍ଦୁର ସବୁଦିନ ପାଇଁ ଛଡ଼େଇ ନେଇଥିଲା। ମୁଁ ସଂସାର ଗଢ଼ିବା ଆଗରୁ ମୋ ସଂସାର ଭାଙ୍ଗି ଯାଇଥିଲା। ଆଉ ଏବେ ବି ତମେ ଏ ଫଇସଲା କରିବା ବାହାନାରେ ମୋତେ ଦଣ୍ଡ ଦବାକୁ ଅଡ଼ି ବସିଛ। ହେଲେ ମୁଁ ବି ଚୁପ୍ ହେଇ ବସି ରହିବା ଲୋକ ନୁହେଁ ଭାଇ। ତମେ ଏ ରତ୍ନାକୁ ଚିହ୍ନିନ।
ମୋ ସ୍ୱାର୍ଥ ହାସିଲ କରିବା ପାଇଁ ସବୁ ଅସମ୍ଭବ କାମ ମୋ ପାଇଁ ସହଜ ହେଇଯାଏ। ଆଉ ଏବେ ଦେଖ ମୁଁ କି ଚାଲ ଚଲାଉଛି।
ମତେ ମୋ ଦଣ୍ଡ ମିଳିବା ପୂର୍ବରୁ ମୁଁ ତମକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ଭାଇ।
କି ପ୍ରଶ୍ନ ପଚାର।
ମତେ ମୋ ବିଶ୍ୱାସଘାତକତା ପାଇଁ ଦଣ୍ଡ ମିଳିବାକୁ ଯାଉଛି ନା, ତାହେଲେ ମତେ ଟିକେ କହିବ କି ତମେ ଏ ଫଟୋ ପଛପଟେ କଣ ଲୁଚେଇକି ରଖିଛ?
ମାରୁତି, ଦେଖିଲ ସେଠି କ'ଣ ଚାଲିଛି? ଏ ଲୋକମାନେ କିଏ ଆଉ ଏମାନେ ଏଠି କ'ଣ କରୁଛନ୍ତି?
ଏମାନେ ଜଙ୍ଗଲରେ ରୁହନ୍ତି ମାଉସୀ। ଏବେ ସେମାନେ ବୋଧେ ମା ବନଦେବୀଙ୍କର ପୂଜା କରୁଛନ୍ତି।
ବନଦେବୀଙ୍କୁ ପୂଜା କରୁଛନ୍ତି? ଆରେ ବାহ, ତାହେଲେ ତ ବହୁତ ଭଲ ହେଲା। ଚାଲ ଏବେ ଆମେ ସେମାନଙ୍କ ପାଖକୁ ଯିବା। ମୁଁ ଯୋଉ ପିଠା ବନେଇକି ଆଣିଛି ସେଥିରୁ କିଛି ବନଦେବୀଙ୍କୁ ଅର୍ପଣ କରିଦେବା, ଆଉ ବାକି ପିଠା ନେଇ ଆମେ ମଠକୁ ଯିବା। ଚାଲ।
ଠିକ ଅଛି ମାଉସୀ, ଯାହା ଆପଣଙ୍କର ଇଚ୍ଛା। ଚାଲନ୍ତୁ। ଜୟ ଶ୍ରୀରାମ। ଚାଲନ୍ତୁ ମାଉସୀ।
ହେ ମା ବନଦେବୀ, ଆମ ସମସ୍ତଙ୍କର ବିଶ୍ୱାସ ଯେ ଆଜି ଆପଣ ଆମ ଏ ପୂଜାକୁ ନିଶ୍ଚୟ ସ୍ୱୀକାର କରିବେ, କାହିଁକି ନା ଆଜି ଆମ ସାଙ୍ଗରେ ଏ ମହାନ ଲୋକ ଜଣଙ୍କ ଏ ପୂଜାରେ ସାମିଲ ହେଇଛନ୍ତି। ଆମର କେବଳ ଗୋଟିଏ ପ୍ରାର୍ଥନା, ହେ ମା, ଏହି ବର୍ଷ ଯେମିତି ଭଲ ବର୍ଷା ହଉ। ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି, ଆଉ ଏ ବର୍ଷ ତ ମହାପ୍ରଭୁଙ୍କ ଦାରୁ ଏଇ ଜଙ୍ଗଲ ବାଟ ଦେଇଯାଇଛି। ତେଣୁ ସେଇ ପରମ୍ପରାର ମାନ ରଖି ଆପଣଙ୍କର ଆଶୀର୍ବାଦରେ ଯଦି ଭଲ ବର୍ଷା ହୁଏ, ତାହେଲେ ଆମେ ଭାବିବୁ ଯେ ଆପଣ ଆମ ପୂଜାକୁ ନିଶ୍ଚୟ ସ୍ୱୀକାର କରିଛନ୍ତି। ଜୟ ମା ବନଦେବୀ, ଜୟ ମା ବନଦେବୀ।
ଏବେ ମାଙ୍କ ପ୍ରଥମ ପୂଜା ସରିଲା।
ବନଦେବୀଙ୍କ ପୂଜା ତ ସରିଗଲାଣି, ଏବେ ଆମେ ଯିବୁ।
ଏବେ ନୁହେଁ ଆଜ୍ଞା, ଆମର ଏ ପୂଜା ସରିବା ପରେ ଗୋଟେ ପର୍ବ ଥାଏ। ଆପଣ ସେ ପର୍ବକୁ ଆଗ ଦେଖିବେ, ତାପରେ ଏଠୁ ଯିବେ।
ପର୍ବ?
ହଁ।
ଏ ଆଲମାରି ବିଷୟରେ ତମେ ଘର ଲୋକଙ୍କଠୁ କାହିଁକି ଲୁଚେଇକି ରଖିଛ? କଣ ପାଇଁ କୁହ? ଭାଉଜ, ସେ ଆଲମାରି ବିଷୟରେ ଭାଇ ତମକୁ କେବେ କିଛି କହିଛନ୍ତି? ତମେ କିଛି ଜାଣିଛ?
ଆରେ, ଏଠି ଗୋଟେ ଆଲମାରି ବି ଅଛି। ହେଲେ ମୁଁ ତ ଏ ବିଷୟରେ ଆଗରୁ କେବେ ଶୁଣିନଥିଲି। କିନ୍ତୁ ଏ ଭିତରେ ଅଛି କ'ଣ?
ଇଏ ହଉଛି ବଡ଼ ଭାଇଙ୍କ ଆଲମାରି ରତ୍ନା। ଆ ଭିତରେ ତାଙ୍କର କିଛି ୱିଲ୍ ଅଛି ଆଉ ଗାଁର ଜମିବାଡ଼ି କାଗଜପତ୍ର କିଛି ଅଛି।
ଆଚ୍ଛା, ତାହେଲେ ଆକୁ ଏମିତି ଫଟୋ ପଛପଟେ ଲୁଚା ହେଇକି କାହିଁକି ରଖାଯାଇଛି? ଭାଇଙ୍କ ଜମିବାଡ଼ି କାଗଜପତ୍ର ୱିଲ୍ ତ ଗୋଟେ ସାଧାରଣ କଥା, ସେସବୁ ଏମିତି ନିଜ ଘର ଲୋକଙ୍କ ନଜରରୁ ଲୁଚା ହେଇକି ରଖାଯାଇଛି କାହିଁକି?
ଚୁପ୍ କର ରତ୍ନା, ଚୁପ୍ କର। ନିଜେ ଭୁଲ କରୁଛ, ଓଲଟି ତମ ଭାଇଙ୍କ ମୁଣ୍ଡରେ ଦୋଷ ଲଦିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ? ଲାଜ କାହିଁକି ଲାଗିବ ଭାଉଜ? ଭାଇ କଣ ସତ କଥା ଜାଣିବାକୁ ଏକୁଟିଆ ଠିକା ନେଇଛନ୍ତି? ମୁଁ ବି ଏ ଘରର ଝିଅ। ସତ କଥା ଜାଣିବା ପାଇଁ ତାଙ୍କର ଯେତିକି ଅଧିକାର ଅଛି, ଏ ଘରେ ମୋର ବି ସେତିକି ଅଧିକାର ଅଛି।
ଓହୋ, ତମକୁ
ଦାଦା,